ଧରମୁ ହାତରେ ଜାଦୁ। କଳାହାଣ୍ଡି ଜିଲ୍ଲା ଘଣ୍ଟବାହାଲି ଗ୍ରାମରେ ବୈଦ୍ୟ ଧରମୁ ନାୟକ ହଜାର ହଜାର ଲୋକର ଆୟୁର୍ବେଦ ଚିକିତ୍ସା କରୁଛନ୍ତି। ଲୋକ ଖଟରେ ବୁହା ହୋଇ ଆସୁଛନ୍ତି ଓ ଚିକିତ୍ସିତ ହେଇ ନିଜ ଗୋଡ଼ରେ ଚାଲି ଚାଲି ଯାଉଛନ୍ତି। ସେ ସମସ୍ତ ପ୍ରକାର ରୋଗର ଚିକିତ୍ସା କରି ଔଷଧ ଓ ମସାଜ ସାହାଯ୍ୟରେ ଠିକ୍ କରୁଛନ୍ତି। ତାଙ୍କ ପାଖକୁ ଓଡ଼ିଶା ଓ ବାହାର ରାଜ୍ୟରୁ ଲୋକ ଚିକିତ୍ସା ହେବାକୁ ଆସୁଛନ୍ତି।
ନମସ୍କାର, ମୁଁ ଚନ୍ଦନ ସାହୁ ଆପଣଙ୍କୁ ଗୋଟେ ଏମିତି ଏରିଆ ଆଣିଛି ଯେଉଁଠିକି ଆୟୁର୍ବେଦିକର ଚିକିତ୍ସା ହେଉଛି ଏବଂ ଲୋକ ବେଡ଼୍ରେ ଆସୁଛନ୍ତି ଏବଂ ଚାଲିକି ଯାଉଛନ୍ତି। ଆମେ ବର୍ତ୍ତମାନ ଭବାନୀପାଟଣା ପାଖ ଘଣ୍ଟାବାହାଲି ଗ୍ରାମକୁ ଆସିଛୁ। ବର୍ତ୍ତମାନ ଏଠି ଆୟୁର୍ବେଦିକ ଚିକିତ୍ସା ହୁଏ। ଧରମୁ ନାୟକ ଆଜ୍ଞା ଏଠି ଲୋକଙ୍କୁ ଚିକିତ୍ସିତ କରୁଛନ୍ତି। ଆପଣଙ୍କୁ ଆମେ ଦେଖିବୁ କେଉଁ ଭଳିଆ ଟ୍ରିଟମେଣ୍ଟ ହେଉଛି ଲୋକଙ୍କର, କେଉଁ ଭଳିଆ ଆୟୁର୍ବେଦିକ ଚିକିତ୍ସା ହେଉଛି, ଲୋକ ଠିକ୍ ହେଇକି ଯାଉଛନ୍ତି, ସେ ବିଷୟରେ ଆପଣଙ୍କୁ ଆମେ ବର୍ତ୍ତମାନ ଲାଇଭ୍ରେ ଦେଖିବୁ। କୁହନ୍ତୁ ଆଜ୍ଞା।
ମୋ ନାଁ ଧରମୁ ନାୟକ, ପାରମ୍ପରିକ ଜଣେ ବୈଦ୍ୟ ଚିକିତ୍ସକ। ଅନେକ ଲୋକ ବହୁତ ମାରାତ୍ମକ ରୋଗୀମାନେ ବି ଆସିକରି ଚିକିତ୍ସା ହେଉଛନ୍, ସେବା ପାଇକରି ଯାଉଛନ୍, ଉପଶମ ହେଉଛନ୍। ଜଣେ ଭାଇ ଆଇଛନ୍, ସାମ୍ନାରେ ବସିଛନ୍, ସେ କହୁଛନ୍ ମାସେ ତାଙ୍କ ଲୋକ କହିଲେ କେନ୍ତା ଅଛନ୍ ହେବା।
ଆଜ୍ଞା, ଏବେ ମୋର ଯେନ୍ଟା ମୋର ଭଞ୍ଜା ତାଙ୍କେ ବର୍ତ୍ତମାନ ଆଘ ଅପେକ୍ଷା ଏବେ ବହୁତ ବଢ଼ିଆ ଅଛନ୍। ଯେନ୍ଟା ଆମେ ହସ୍ପିଟାଲମାନଙ୍କୁ ବି ନେଇକରି ଆସିଥିଲୁ, ଯାହାର ରେଜଲ୍ଟ ଅପେକ୍ଷା ଆଜ୍ଞାଙ୍କର ଆସିବାର ଦ୍ୱାରା ଆମର ମାନେ ବହୁତ ମାନେ ସେ ମୋର ଭଞ୍ଜାନେ ମାନେ ଅଲଗା ପ୍ରକାର ଦେଖବାର୍ ମିଳିଛି। ମାନେ ଯେନ୍ଟାକି ଆମେ ହସ୍ପିଟାଲ ନିହାତି ମାନେ ଭରସା ନେଇ କରିଥି, ଯେନ୍ଟା ଆଜ୍ଞା ସେଟା ମାନେ ବହୁତ ବଢ଼ିଆ ହେଇଛି।
ଶୁଣୁଥିଲେ ତ ଏଇଟା ଆମେ ଦଉଛୁ ଔଷଧି ଗୁଡ଼ାକ, ଲୋକମାନେ ଆରୋଗ୍ୟ ଲାଭ କରୁଛନ୍। ଅନେକ ଲୋକ ଆଉଛନ୍, ଦୂର ଦୂରାନ୍ତର ଲୋକ ଆଉଛନ୍, ଉପଶମ ହେଇକରି ଯାଉଛନ୍।
କିଶୋର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।